ଘରୁ ଜୋର ଜବରଦସ୍ତି ଉଠେଇ ନେଲେ, ବନ ବିଭାଗ କାର୍ଯ୍ୟାଳୟରେ ପୁରାଇ ନିର୍ଧୁମ ପିଟିଲେ। ପିଟି ପିଟି ଦେହମୁଣ୍ଡ ସବୁ ନୋଳା ଫଟେଇ ଦେଇଥିବା ବେଳେ ଛାଡ଼ିବା ବେଳେ କାହାକୁ ଏ ବିଷୟରେ ମୁହଁ ଖୋଲି ନ କହିବା ପାଇଁ ଧମକ ବି ଦେଲେ। ହଁ ଆଜ୍ଞା, ମରିଗଲା ମାନବିକତା। ନୃଶଂସତାର ଶେଷ ସୀମା ଡେଇଁଗଲା ବନ ବିଭାଗ। ବୟସର ତାରତମ୍ୟ କିଛି ମାନିଲାନି। ଦେଖୁନାହାନ୍ତି କେମିତି ନୃଶଂସ ପରି ବିଚରା ମଣିଷଟାକୁ ପଶୁ ପରି ପିଟିଛନ୍ତି। ଦର୍ଶକ ବନ୍ଧୁ, ବନବିଭାଗର ଦବଙ୍ଗଗିରି। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଉପଖଣ୍ଡ ବଡ଼ମୁଣ୍ଡଳେଇ ଗ୍ରାମରୁ ଆସିଛି ଏଭଳି ଏକ ଚାଞ୍ଚଲ୍ୟକର ଘଟଣା। ବନ ବିଭାଗର କିଛି କର୍ମଚାରୀଙ୍କ ବିରୋଧରେ ଜଣେ ନିରୀହ ବ୍ୟକ୍ତିଙ୍କୁ ଘରୁ ଜୋର ଜବରଦସ୍ତ ଉଠାଇ ନେଇ ନିର୍ଧୁମ ମାଡ଼ ମାରିବା ସହିତ ଧମକ ଦେଇଥିବା ଅଭିଯୋଗ ହୋଇଛି। ଅଭିଯୋଗ ଅନୁଯାୟୀ ବଡ଼ମୁଣ୍ଡାଳେଇ ଗ୍ରାମର ପୀୟୁଷ ଡୁଙ୍ଗଡୁଙ୍ଗଙ୍କୁ ଗତ 3 ତାରିଖରେ କୁଚିଣ୍ଡା ବନ ବିଭାଗର କିଛି କର୍ମଚାରୀ ତାଙ୍କ ଘରୁ ବଳପୂର୍ବକ ଉଠାଇ ନେଇ କୁଚିଣ୍ଡା ବନ ବିଭାଗ କାର୍ଯ୍ୟାଳୟକୁ ନେଇଯାଇଥିଲେ। ସେଠାରେ କୁଚିଣ୍ଡା ବନ ବିଭାଗର ରେଞ୍ଜର, ଫରେଷ୍ଟର ଓ ଫରେଷ୍ଟ ଗାର୍ଡମାନେ ମିଶି ତାଙ୍କୁ ନିର୍ଧୁମ ମାଡ଼ ମାରିଥିବା ପୀୟୁଷ ଅଭିଯୋଗ କରିଛନ୍ତି। ଏମିତିକି ଘଟଣା ସମ୍ପର୍କରେ କାହାକୁ କିଛି ନ କହିବାକୁ ତାଙ୍କୁ ଧମକ ଦିଆଯାଇଥିବା ମଧ୍ୟ ସେ ଅଭିଯୋଗରେ ଉଲ୍ଲେଖ କରିଛନ୍ତି। ତେବେ ଏହି ଘଟଣାକୁ ନେଇ ପୀୟୁଷ ଡୁଙ୍ଗଡୁଙ୍ଗ କୁସୁମୀ ଫାଣ୍ଡିରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ପରେ ମଧ୍ୟ ପୋଲିସ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିବା ଜଣାପଡ଼ିଛି। ଏନେଇ ସମ୍ବଲପୁର ଅତିରିକ୍ତ ଏସ୍ପି ଅଜୟ କୁମାର ମିଶ୍ର ଆଜି ନିଜ ପ୍ରତିକ୍ରିୟା ରଖି କହିଛନ୍ତି ଯେ ପୀୟୁଷ ଡୁଙ୍ଗଡୁଙ୍ଗଙ୍କ ଅଭିଯୋଗକୁ ଆଧାର କରି ଏକ ମାମଲା ରୁଜୁ କରାଯାଇଛି। ଘଟଣାର ନିରପେକ୍ଷ ତଦନ୍ତ ଚାଲିଛି ଏବଂ ତଦନ୍ତ ରିପୋର୍ଟ ଆସିବା ପରେ ଆଇନ ଅନୁଯାୟୀ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ପୀୟୁଷ ଡୁମଡୁମ ବୋଲି ଜଣେ ଯୁବକଙ୍କୁ ଫରେଷ୍ଟ ଡିପାର୍ଟମେଣ୍ଟର ଯେଉଁ ଷ୍ଟାଫ୍ ତାକୁ ତାଙ୍କ ଘରୁ କ'ଣ ନେଇଯାଇଥିଲେ ଏବଂ ତାଙ୍କୁ ମାଡ଼ ମଧ୍ୟ ମରାଯାଇଥିବାର ଯେଉଁ ଅଭିଯୋଗ ହେଇଛି, ସେଥିରେ ଏସବୁ ଜିନିଷକୁ ଯେଉଁ ଇନକ୍ୱାରି ପରିସର ନେଇ ସେ ଅନୁସାରେ କେସ୍ କରାଯିବ। ହଁ, ଏଫଆଇଆର୍ ବର୍ତ୍ତମାନ ଯେହେତୁ ଆମର ପ୍ରିଲିମିନାରୀ ଇନକ୍ୱାରି ଗୋଟେ ଷ୍ଟେଜ୍ ଅଛି, ଏଟା ପ୍ରିଲିମିନାରୀ ଇନକ୍ୱାରି ଅଛି ଏବଂ ଆଜି ଏଟା ଆମର କେସ୍ କରାଯିବ। ଯେଉଁ ଆମର 3 ତାରିଖ ଦିନ 1:30 ପାଖାପାଖି ତାଙ୍କୁ ସେ ନେଇ ଅଭିଯୋଗ ଅଛି ଏବଂ ସେ ଅନୁସାରେ ଆମର ଯେଉଁ ପ୍ରିଲିମିନାରୀ ଇନକ୍ୱାରି ଯେଉଁ ଅଛି, ପ୍ରିଲିମିନାରୀ ଇନକ୍ୱାରି କରାଯାଇଯାଇଛି। କରାଗଲା ପରେ ଆମେ ତାକୁ ବର୍ତ୍ତମାନ କେସ୍ କରାଯିବ। ଆଜି କେସ୍ କରାହେଇଛି।
ତେବେ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ବଢୁଥିବା ଦେଖିବାକୁ ମିଳିଛି। ପୀଡ଼ିତ ଓ ତାଙ୍କ ପରିବାର ଲୋକେ ନ୍ୟାୟ ପାଇଁ ଚାହିଁ ବସିଛନ୍ତି। ସମ୍ବଲପୁରରୁ ଅମଳେନ୍ଦୁ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।